ମୁଁ ତ ଭାବେ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଯେଉଁ ଭଳିଆ ଲୋକ ବ୍ୟବହାର କରିକି ଫିଙ୍ଗନ୍ତି, ଏମାନଙ୍କର ମେଣ୍ଟାଲିଟି ହେଉଛି ସେଇଆ। ଆଉ ଝିଅମାନଙ୍କୁ ଡମିନେସନ୍ ଭାବରେ ରଖିବା, ତାଙ୍କୁ ଦବେଇ ଚପେଇକି ରଖିବା ୟାଙ୍କର ଗୋଟେ ଅଭ୍ୟାସଗତ ମାନେ କାର୍ଯ୍ୟ, ଯେଉଁଟାକି କଣ୍ଟିନ୍ୟୁଅସ୍ କରନ୍ତି। ଗୋଟେ ପୁଅଟେ ମାନେ 4 ଦିନର ରିଲେସନସିପ୍କୁ ଭାବି ଦେଉଛନ୍ତି ସେମାନେ, ସିଏ ମୋର ସବୁ କିଛି, ସିଏ ମୋତେ ବହୁତ ସପୋର୍ଟ କରିବ, ଇଏ କରିବ, ତା ପାଇଁ ମା ବାପାକୁ ଛାଡ଼ି ଦେଉଛନ୍ତି, ତା ପାଇଁ ଘର ସଂସାର ଛାଡ଼ି ଦେଉଛନ୍ତି। ଆଣ୍ଡ ଇନ୍ ରେଜଲ୍ଟ ସେମାନେ ପାଉଛନ୍ତି କ'ଣ? ଏମିତି କେଉଁ ହୋଟେଲରେ ଛାଡ଼ି ଦେଉଛନ୍ତି କାହାକୁ।
ମ୍ୟାଡ଼ାମ୍, ପ୍ରଥମେ ବିବାହର ପ୍ରତିଶ୍ରୁତି ଏବଂ ବିବାହ ପରେ ସ୍ତ୍ରୀକୁ ହୋଟେଲ ରୁମ୍ରେ ଛାଡ଼ି ଯୁବକମାନେ ଫେରାର ହେଇଯାଉଛନ୍ତି। ଏ ଝିଅମାନଙ୍କୁ ଏତେ ଅତ୍ୟାଚାର କରାଯାଉଛି କାହିଁକି କରାଯାଉଛି? କ'ଣ ତା ପଛରେ ରିଜନ୍ ରହିଛି? ଏତେ ଅବହେଳିତ ସମାଜରେ ଝିଅମାନେ କାହିଁକି?
ଦେଖନ୍ତୁ, ଝିଅମାନେ ସବୁବେଳେ ଗୋଟେ ଡମିନେସନ୍ ର ମାନେ ପୁରୁଷ ଲୋକମାନେ କିଛିଟା ଅଛନ୍ତି, ସେମାନେ ଭାବନ୍ତି ସବୁବେଳେ ତାଙ୍କୁ କିଭଳି ଭାବରେ ଡମିନେଟ୍ କରିକି ରଖିପାରିବେ, କିଭଳି ଭାବରେ ତାଙ୍କୁ ଦବେଇକି ଚପେଇକି ରଖିପାରିବେ, ସେଇଟା ହିଁ ତାଙ୍କର ଉଦ୍ଦେଶ୍ୟ। ଆଉ ଆଜିକାଲି ଡେଟ୍ରେ ଝିଅମାନେ ଯେଉଁମାନେ ଅଛନ୍ତି ଆଜ୍ଞା, ସେମାନେ ଗୋଟିଏ ଜିନିଷ ମୁଁ ବୁଝିପାରେନି କି ପ୍ରେମରେ ମାନେ ପ୍ରେମ କରିବାଟା ଭଲ, ବାହା ହେବାଟା ଭଲ, କିନ୍ତୁ ଅନ୍ଧ ହେଇଯିବା ପ୍ରେମରେ ଇଏ କେଉଁ ଟାଇପ୍ର, ମାନେ ମୁଁ ବୁଝିପାରେନି। ଏତେ ସହଜରେ ଆପଣ ବିଶ୍ୱାସ କରିଦେବେ, ବିଶ୍ୱାସରେ ଆପଣମାନେ ଏତେ ବାନ୍ଧି ଯଦି ହେଇଯିବେ ତାହେଲେ କେମିତି ହେବ? ଗୋଟେ ପୁଅଟେ ମାନେ 4 ଦିନର ରିଲେସନସିପ୍କୁ ଭାବି ଦେଉଛନ୍ତି ସେମାନେ, ସିଏ ମୋର ସବୁ କିଛି, ସିଏ ମୋତେ ବହୁତ ସପୋର୍ଟ କରିବ, ଇଏ କରିବ, ତା ପାଇଁ ମା ବାପାକୁ ଛାଡ଼ି ଦେଉଛନ୍ତି, ତା ପାଇଁ ଘର ସଂସାର ଛାଡ଼ି ଦେଉଛନ୍ତି। ଆଣ୍ଡ ଇନ୍ ରେଜଲ୍ଟ ସେମାନେ ପାଉଛନ୍ତି କ'ଣ? ଏମିତି କେଉଁ ହୋଟେଲରେ ଛାଡ଼ି ଦେଉଛନ୍ତି କାହାକୁ। ବହୁତ ଝିଅମାନେ ଆପଣ ଆମେ ଦେଖିଛେ କି କଟା ଦେହର ପିସ୍ ବି ଆମେ, ଖଣ୍ଡ ବିଖଣ୍ଡିତ ଦେହର ପିସ୍ ବି ଆମେ ଦେଖିବାକୁ ପାଇଛେ, ଯେଉଁ ବ୍ୟାଗ୍ରେ ବାହାରିଛି, ଫ୍ରିଜ୍ରେ ବାହାରିଛି। ତ କୋଉଠି ନା କୋଉଠି ସଚେତନତା ବା ଆୱେରନେସ୍ର ଅଭାବ ରହୁଛି ବୋଲି ମୁଁ କହିବି।
ମ୍ୟାଡ଼ାମ୍, ଗତକାଲି ଗୋଟେ କେସ୍ ଆମେ ଦେଖିଛନ୍ତି, ଅନୁଗୁଳରେ ଗୋଟେ ଝିଅକୁ ତା ବୟଫ୍ରେଣ୍ଡ ଅଥବା ତା ସ୍ୱାମୀ ତାକୁ ଓୟୋ ହୋଟେଲ ରୁମ୍ରେ ଛାଡ଼ି ଦେଇ ପଳେଇଛି। ସେ ଝିଅଟି ଅସହାୟ ଭାବେ ଭୁବନେଶ୍ୱରରେ ସାହାଯ୍ୟର ହାତ ମାଗୁଛି। ତ କେମିତି ଦେଖୁଛନ୍ତି ଭରସା, ଗୋଟେ ଝିଅ କେତେବେଳେ ଗୋଟେ ପୁଅକୁ ଭରସା କରିବା ଦରକାର ଏବଂ ଝିଅମାନେ ୟା ପ୍ରତି କେତେ ସଚେତନ ହେବା?
ଆଜିକା ଡେଟ୍ରେ ଆପଣ ଭରସା କାହାକୁ କରିପାରିବେନି ଆଜ୍ଞା, ଆଉ ଖାସ କରିକି ସେଇଭଳିଆ ପୁଅମାନଙ୍କୁ। ମାନେ ମୁଁ ତ ଭାବେ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଯେଉଁ ଭଳିଆ ଲୋକ ବ୍ୟବହାର କରିକି ଫିଙ୍ଗନ୍ତି, ଏମାନଙ୍କର ମେଣ୍ଟାଲିଟି ହେଉଛି ସେଇଆ। ଆଉ ଝିଅମାନଙ୍କୁ ଡମିନେସନ୍ ଭାବରେ ରଖିବା, ତାଙ୍କୁ ଦବେଇ ଚପେଇକି ରଖିବା ୟାଙ୍କର ଗୋଟେ ଅଭ୍ୟାସଗତ ମାନେ କାର୍ଯ୍ୟ, ଯେଉଁଟାକି କଣ୍ଟିନ୍ୟୁଅସ୍ କରନ୍ତି। ଆଉ ମୁଁ ବୁଝିପାରୁନି, ଆମ ଝିଅ କ'ଣ ଏତେ ଅସହାୟ, ତାଙ୍କୁ ନିହାତି ଭାବରେ ପୁଅର ଆବଶ୍ୟକତା ରହିଛି? ମାନେ ଏତେ ଇଜିଲି କ୍ରାକ୍ ହେଇଯାଉଛନ୍ତି ଝିଅମାନେ ଆଜିକା ଡେଟ୍ରେ, ଏଇଟା ବି ଆଶ୍ଚର୍ଯ୍ୟ ଲାଗୁଛି। ପାଠ ପଢ଼ିଥିବା ଯୁଗରେ, ସୋସିଆଲ ମିଡ଼ିଆ ଟେକ୍ନୋଲୋଜିର ଯୁଗରେ ଏତେ ଜଲ୍ଦି ଯଦି ଆପଣ ନିଜର ସର୍ବସ୍ୱ ଦେଇଦେବେ, ତାହେଲେ ନିହାତି ଭାବରେ ଧୋକା ହିଁ ହେବ। ମୋତେ ଆକ୍ଚୁଆଲି ଏଇ ଜିନିଷଟା ଶୁଣିକି ଦୁଃଖ ଲାଗିଲା ଆଉ କଷ୍ଟ ବି ହେଉଛି ସେ ଝିଅ ପାଇଁ, କିନ୍ତୁ ଷ୍ଟ୍ରଙ୍ଗ ହେବାର ଆବଶ୍ୟକତା ରହୁଛି ଆଜି ବି ଝିଅମାନଙ୍କୁ। ଏତେ ଜଲ୍ଦି ଇମୋସନାଲ ଫୁଲ୍ ବନେଇକି, ଆପଣଙ୍କୁ ଇମୋସନାଲି ବ୍ଲାକମେଲ୍ କରିକି, ଅନ୍ଧ ବନେଇକି କିଏ ବାହା ହେଇକି ଏଭଳିଆ ଆପଣଙ୍କୁ ଯଦି ଡିଚ୍ କରିକି ପଳେଇବ, ଏଇଟା ମାନେ ଗୋଟେ ଏଜୁକେଟେଡ୍ ସୋସାଇଟିରେ, ତାପରେ ଆପଣମାନଙ୍କ ପାଖରେ ସବୁ କିଛି ଅଛି। ଯେଉଁ ଝିଅମାନେ ଭାବୁଛନ୍ତି କି ନାଇଁ, ମୁଁ ଆଫେୟାର ଅଛି, ଲଭ୍ ଅଛି, ଠିକ୍ ଅଛି, କରନ୍ତୁ, ବଟ୍ ଅନ୍ଧ ହେଇକି ପାଗଳ ହେଇଯାଆନ୍ତୁନି ଏତିକି ସର୍ବସ୍ୱ ନିଜର ଛାଡ଼ି ଦେଇକି ତା ପଛରେ ପଳେଇବେ, ଲାଷ୍ଟକୁ ଦେଖିଲା ବେଳକୁ ଏଭଳିଆ ଚିତ୍ର ପାଇବେ। କଷ୍ଟ ହେଉଛି ଦେଖିଲା ବେଳକୁ। କିନ୍ତୁ ଯିଏ ଯେଉଁ ବି ପୁଅ ଜଣକ କରିଛି ଏଇଟା, ତାକୁ ନିହାତି ଭାବରେ ଦଣ୍ଡ ମିଳିବା ଦରକାର। ଏମାନଙ୍କୁ ଦଣ୍ଡର ଅଭାବ ହେଉଛି ବୋଲି ଏମାନେ ଭାବୁଛନ୍ତି କି କୌଣସି ବି ଝିଅକୁ ଏମିତି ୟୁଜ୍ କରିଦେବେ, ତାପରେ ୟୁଜ୍ କରିକି ଛାଡ଼ି ଦେଇକି ପଳେଇବେ। ଦଣ୍ଡ ଯେଉଁ ପର୍ଯ୍ୟନ୍ତ ହେଇନି, ଠିକ୍ ଯଦି ଏମାନଙ୍କୁ ମାନେ ସଜା ଯଦି ହେଇନି, ଡର ନାହିଁ ସୋସାଇଟିରେ। ସେମାନେ ବାରମ୍ବାର ଏମିତି ୟୁଜ୍ କରୁଛନ୍ତି।